ଏତେ ସାହସ, ମୋରି ଘରେ ମୋ ବୋଉ ଉପରକୁ ହାତ ଉଠେଇ ମାରୁଛୁ? ତୁ ଏ ଘରର କୁଣିଆ, ଆଉ କୁଣିଆ ହିଁ ରହ। ଅଧିକ ମାମଲତକାରୀ ଦେଖାଇଲେ ଗଳାରେ ଧକ୍କା ମାରି ତୋତେ ଘର ଗେଟ୍ ପାର କରିଦେବି। Get out! I say get out!
ମଉସା, ନମସ୍କାର।
ନମସ୍କାର। ରଜତ, ତମେ କେତେବେଳେ ଆସିଲଣି? ଆରେ ମା, ତୁ ଏଠି ଠିଆ ହେଇଛୁ କାହିଁକି? ଭାଇଙ୍କ ପାଇଁ ଗୋଡ଼ ଧୋଇବାକୁ ପାଣି ଆଣିଦେ ଆଉ ଚା ଜଳଖିଆର ବ୍ୟବସ୍ଥା କର।
ନାଇଁ ନାଇଁ ମଉସା, ସେ ସବୁ କିଛି ଦରକାର ନାହିଁ। ଏଇ ଖାଲି ଜିନିଷଟା ଦେଇ ମୁଁ ଚାଲିଯିବି।
ଜିନିଷ? କି ଜିନିଷ?
ଏଇ ଶାଢ଼ୀ, ଶଙ୍ଖା ଆଉ ସିନ୍ଦୁର। ଆଜି ସାବିତ୍ରୀ ବ୍ରତ, ମୋ ରାଲି ପାଇଁ ବାଛି ବାଛି ଗୋଟେ ଲାଲି ଶାଢ଼ୀଟିଏ ଆଣିଛି। ଗଲୁ, ଏ ଶାଢ଼ୀଟାକୁ ପିନ୍ଧି ଦେଇ ଆସିବୁ। ଯା ମା ଯା, ମୁଁ ଦେଖିବି ମୋ ଭଉଣୀ ଏଇଠି ଯେ କିପରି ଦିଶୁଛି। ଆଲୋ ଏ ଭଉଣୀ, ବାପା ସିନା ଚାଲିଗଲେ, ହେଲେ ତୋ ଭାଇ ପରା ଅଛି। ମୁଁ ଥାଉ ଥାଉ କଣ ମୋ ଭଉଣୀର ପହିଲି ସାବିତ୍ରୀ ଓଷା ବନ୍ଦ ହୋଇଯିବ? ନାଇଁ ନାଇଁ ନାଇଁ, ତୁ ଗଲୁ, ତୁ ଯା, ମୁଁ ଦେଖିବି। ପିନ୍ଧି ଦେଇ ଆସ। ମଉସା, ରଜତ କଣ, ରୋହିତ କଣ ଘରେ ନାହାନ୍ତି?
ନାଇଁ ରଜତ, ଆଜି 25 ଦିନ ହେଲା ମୋ ଘରକୁ ଦି ଜଣ ଦୁର୍ବୃତ୍ତ ଆସି ମୋ ରୋହିତକୁ କିଡନାପ କରିଛନ୍ତି।
What? ଆଜକୁ 25 ଦିନ ହେଲା ମୋ ଭିଣେଇ ନିଖୋଜ, ଅଥଚ ଆପଣ ମତେ ଖବର ଦେଇନାହାନ୍ତି। କାଇଁ ବାପାଙ୍କ ଶୁଦ୍ଧିକ୍ରିୟା ବେଳେ ରାନୀ ତ ମତେ ଏ ବିଷୟରେ କିଛି କହିନି।
ତମେ ବ୍ୟସ୍ତ ହନି ରଜତ, ମୁଁ ପୋଲିସକୁ ଇନଫର୍ମ କରିଦେଇଛି ଆଉ ସେମାନେ ବି ଖାନତଲାସ କରୁଛନ୍ତି। ମୋର ବିଶ୍ୱାସ ମୋ ରୋହିତ ଖୁବ୍ ଶୀଘ୍ର ମିଳିଯିବ।
ମିଳିଯାଇଛି ଭାଇ, ଆମ।